ପିଲାମାନେ, ଆଜି ଆମେ ଘର୍ଷଣ ପଢ଼ୁଛେ। ଭାଗ 6ରେ ମୁଁ ତୁମମାନଙ୍କୁ ଡିମେରିଟ୍ସ ଅଫ୍ ଘର୍ଷଣ କହିବି। କ'ଣ ଆମର ଅସୁବିଧା ହେଉଛି ଘର୍ଷଣ ଯୋଗୁଁ, ସେ ବିଷୟରେ ଡିସ୍କସନ୍ କରିବା ଆଉ କୋଶ୍ଚିନ୍ କ'ଣ ଆସିବ ସେ ବିଷୟରେ ମଧ୍ୟ କଥା ହେବା। ତ ଚାଲ ଷ୍ଟାର୍ଟ କରିବା ଭାଗ 6, ଘର୍ଷଣ। ଡିମେରିଟ୍ସ ଆମେ ଡିସ୍କସନ୍ ଯେତେବେଳେ କରିବା, ଫାର୍ଷ୍ଟ ଆଗ ମୁଁ ତୁମକୁ ଯେମିତି ଆଗରୁ ଏକ୍ଜାମ୍ପଲ୍ ଦେଇଛି, ଆବୁଡ଼ା ଖାବୁଡ଼ା ରାସ୍ତାରେ, ଫାର୍ଷ୍ଟ ପଏଣ୍ଟଟା ମୁଁ ଯେଉଁ ଲେଖିଛି, ଆବୁଡ଼ା ଖାବୁଡ଼ା ରାସ୍ତାରେ ସାଇକେଲ ଓ ଗାଡ଼ିର ଚକ ଘୋରି ହୋଇଯାଏ, ନୁହେଁ କି? ତୁମେ ଦେଖିଥିବ, ଆବୁଡ଼ା ଖାବୁଡ଼ା ରାସ୍ତା ଯଦି ଥିବ, ତାହେଲେ ସେଠି ଯେତେ ନୂଆ ଟାୟାର ପକେଇଲେ ବି ତୁମର ଜଲ୍ଦି ସରିଯାଏ ଏବଂ ଆଉଥରେ ଟାୟାର ଚେଞ୍ଜ କରିବାକୁ ପଡ଼େ। ସ୍ପେସିଫିକାଲି ସାଇକେଲରେ ପିଲାମାନେ ଯିବା ଆସିବା କରନ୍ତି କି ସ୍କୁଟର ଯାଆନ୍ତି, ସୋ ସେଇଟା ଚେଞ୍ଜ କରିବାକୁ ପଡ଼େ, ନହେଲେ ସ୍କିଡ୍ କରିବ ବର୍ଷା ଦିନରେ। ନେକ୍ସଟ ଯିବା ball bearing. Ball bearing, screw, nut bolt ଶୀଘ୍ର ନଷ୍ଟ ହୁଏ କାହିଁକି? ବଲ୍ ବିୟରିଂ କ'ଣ ତୁମେମାନେ ଜାଣିଛ କି? ବଲ୍ ବିୟରିଂ ହେଉଛି, ସାଇକେଲରେ ତୁମର ବଲ୍ ବିୟରିଂ ଲାଗିଛି, ତୁମେ ସେଇଟା ମେଣ୍ଟେନାନ୍ସ କରିବାକୁ ବି ଯାଉଥିବ। ସେଇଟା ହେଉଛି ଯେଉଁ screw, ball bearing, nut bolt ହେଲା, ଏଗୁଡ଼ିକ ଚକର ଆକ୍ସିସ୍, ଅକ୍ଷ ଏବଂ ଚକର ଯେଉଁ ବଲ୍ ବିୟରିଂ ଅଛି ସେଇଠି ଫିକ୍ସ ହୁଏ to reduce friction. Reduce friction ମାନେ କ'ଣ? ଯଦି ଫ୍ରିକ୍ସନଟା ଆମେ ନ କମାଉଛେ, ସାଇକେଲରେ ଆମର ବଳ ମଧ୍ୟ ଅଧିକା ଖର୍ଚ୍ଚ ହେବ। ଯେଉଁଟା ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତିକି ସାଇକେଲ ହେଲା, ସ୍କୁଟର ହେଲା, ଯଦି ଆମେ ଭଲ କି ପୋଛାପୋଛି, ସେ ଏଇ ଦୁଇଟାକ ଇଣ୍ଟର ରିଲେଟେଡ୍ ଯେଉଁଟା କହୁଛି, ଏଇ ଦୁଇଟା ଯାକ ଏକା ସାଙ୍ଗେ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ। କାହିଁକି ଗାଡ଼ି ଗୁଡ଼ିକ ବା ସାଇକେଲ ଗୁଡ଼ିକ ନିୟମିତ ସର୍ଭିସିଂ ହେବ, ନହେଲେ ଅସୁବିଧା ହୁଏ? କାହିଁକି ନା ଆମେ ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର୍ଯ୍ୟ କରୁଛେ, ସେଥିରେ ଯେଉଁ ଧର ଆମେ ସେଥିରେ ଧୂଳି ପଳି ଜମିକି ରହୁଛି, ସେ ଯନ୍ତ୍ରପାତିରେ ଧୂଳି ନିଶ୍ଚୟ ଜମିବ। ଧୂଳି ଅଧିକା ଜମିଲେ କ'ଣ ହେବ? ଯଦି ଧୂଳି ଯେଉଁଠି ଯନ୍ତ୍ରପାତିରେ ଜମିଲା, ଯେକୌଣସି ଯନ୍ତ୍ର ମେସିନାରୀ ଜିନିଷ ହଉ, ଧୂଳି ଯଦି ଅଧିକା ଜମିଲା, ତାହେଲେ ଘର୍ଷଣ ବୃଦ୍ଧି ପାଇବ। କାହିଁକି? ସେଠାରେ ଇଣ୍ଟରଲକିଂ ବଢ଼ିବ, ଫୋର୍ସ ଅଫ୍ ଆଡେସନ୍ ବଢ଼ିବ ଏବଂ ତା ସହିତ ଘର୍ଷଣ ମଧ୍ୟ ବଢ଼ିବ। ଘର୍ଷଣ ଅଧିକା ବଢ଼ିଲେ କ'ଣ ହେବ? ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ଶକ୍ତି ଯେକୌଣସି ଉପାୟରେ ହେଇପାରେ, ଇଲେକ୍ଟ୍ରିକାଲ ହେଇପାରେ, ମ୍ୟାନୁଆଲ ହେଇପାରେ। ପେଡଲିଂ କରୁଛ, ସେଇଟା ମ୍ୟାନୁଆଲ ଶକ୍ତି ଖର୍ଚ୍ଚ କରୁଛ। ଯେତେବେଳେ ଗାଡ଼ି ଚଲାଉଛ, ପେଟ୍ରୋଲ ଅଧିକା ଖର୍ଚ୍ଚ ହେଉଛି। ଯଦି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି, ତ ଇଲେକ୍ଟ୍ରିସିଟି ଅଧିକା ଖର୍ଚ୍ଚ ହେବ, କାରଣ 10 ଥର ତାକୁ ଅଧିକା ଚାର୍ଜ କରିବାକୁ ପଡ଼ିବ। ସୋ କଥାର ଅର୍ଥ ହେଉଛି, ମେସିନାରୀରେ ଯଦି ଘର୍ଷଣ ଅଧିକା ହେଉଛି, ତାମାନେ ନିଶ୍ଚୟ ମଇଳା ଜମିଛି ଏବଂ ସେଥିରୁ ଘର୍ଷଣ ଅଧିକ ବୃଦ୍ଧି ପାଉଛି ଏବଂ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି ଅଧିକ ଶକ୍ତି ଆମେ ଖର୍ଚ୍ଚ କଲେ, ତାହେଲେ କ'ଣ ହେଉଛି? ଅଧିକ ଇନ୍ଧନ ମଧ୍ୟ ଅଯଥାରେ ନଷ୍ଟ ହେବ ଏବଂ ଅଧିକ ତାପ ଶକ୍ତି ମଧ୍ୟ ଜାତ ହେବ। ଯେହେତୁ ମଇଳା ରହିଛି, ତାପ ଶକ୍ତି ମଧ୍ୟ ଅଧିକା ଜାତ ହେବ, ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଛି। ତାପ ଶକ୍ତି ଅଧିକା ଜାତ ହେବ, ଯେଉଁଥିରୁ ଦୁର୍ଘଟଣା ମଧ୍ୟ ଘଟିପାରେ। ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ଯେତେବେଳେ ହେବ, prone to accidents and they are prone to like ମାନେ ଫାୟାର ହେବା ପାଇଁ। ସ୍ପେସିଫିକାଲି ଆମର ଯେଉଁଗୁଡ଼ାକ ପେଟ୍ରୋଲ ଚାଳିତ ଗାଡ଼ି ରହୁଛି, ସେଗୁଡ଼ିକ ପ୍ରୋନ୍ ଟୁ ଆକ୍ସିଡେଣ୍ଟ। ସେଥିପାଇଁ ସେମାନଙ୍କର ନିହାତି ଭାବେ ରେଗୁଲାରଲି ଇଣ୍ଟରଭାଲରେ ସର୍ଭିସିଂ ହେବାଟା ନିହାତି ଦରକାର। ତା ସହିତ ସେଥିରେ ଗ୍ରୀଜ୍, ମୋବିଲ ଆଦି ଘର୍ଷଣ ହ୍ରାସକ ପଦାର୍ଥ ମଧ୍ୟ ୟୁଜ୍ କରିବା ଉଚିତ। ଘର୍ଷଣ ହ୍ରାସକ ପଦାର୍ଥ କ'ଣ? ଘର୍ଷଣ ହ୍ରାସକ ପଦାର୍ଥ ହେଉଛି, ଯେପରି ମୁଁ କହୁଛି, ଗ୍ରୀଜ୍ ହେଲା, ମୋବିଲ ହେଲା, ଏଗୁଡ଼ିକ ଦେଲେ କ'ଣ ହୁଏ? ତୁମେ ଦେଇଥିବ, ମୋବିଲର ଗୋଟେ ଛୋଟ ଡବା ଥାଏ, ସେଟା ସ୍ପ୍ରେ କରିକି ଦିଆଯାଏ। ଯେଉଁଟା ଆକ୍ସିସ୍ ଅଛି ସାଇକେଲର ବି, ଏଇ ଯେଉଁ ତୁମର ହ୍ୱିଲ୍ଟି ଅଛି, ଏ ମଝିରେ ଗୋଟେ ତୁମର ରହୁଛି ଆକ୍ସିସ୍ ଭଳିଆ, ଯେଉଁଠି ସ୍ପୋକ୍ସ ଗୁଡ଼ିକ ବାହାରିଛି, ତ ସେଠି ତୁମେ ନିଶ୍ଚୟ ମୋବିଲ ଦେବ। ଚେନ୍ଟା ଯେଉଁ ରହୁଛି, ଏ ଚେନ୍ଟା ବୁଲିକି ଯାଇଛି, ସେଠି ମଧ୍ୟ ତୁମେ ମୋବିଲ ଦେଉଥିବ ନିଶ୍ଚୟ। ଗାଡ଼ିରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଏ, ଯଦ୍ୱାରା କି ଘର୍ଷଣ ହ୍ରାସ ହେବ ଏବଂ ଦୁର୍ଘଟଣା ଘଟିବ ନାହିଁ, ସ୍ମୁଥ୍ ହେବ। To make the surface smooth so that the engine will run efficiently. Efficiently ମାନେ ପ୍ରପରଲି ରନ୍ କରିବ, ଘର୍ଷଣ ଅଧିକା ହେବ ନାହିଁ। ସେଥିପାଇଁ ସ୍ମୁଥନେସ୍ ବଢ଼ିବା ପାଇଁ ଆମେ ମୋବିଲ ବା ଗ୍ରିଜ୍ ଦେଉ। ସ୍ମୁଥନେସ୍ ବା ମସୃଣତା ବଢ଼ାଇବା ପାଇଁ ଗ୍ରିଜ୍ ବା ମୋବିଲ ଦିଆଯାଏ। ତେଣୁ ସେଗୁଡ଼ିକ ହେଉଛନ୍ତି କ'ଣ? ଘର୍ଷଣ ହ୍ରାସକ ପଦାର୍ଥ। ଘର୍ଷଣ ହ୍ରାସକ ପଦାର୍ଥ।
ଠିକ ଅଛି, ଏଇଟା 2 ଆଉ 3 ଏଥିରେ କଭର ହେଇଗଲେ। ବଲ୍ ବିୟରିଂ ମଧ୍ୟ ଗୋଟିଏ ଘର୍ଷଣ ହ୍ରାସକ ପଦାର୍ଥ। ଗୋଟେ ଛୋଟ ଛୋଟ ବଲ୍ ସେଥିରେ ଚେନ୍ ଗୁଡ଼ିକରେ ଦିଆଯାଇଥାଏ। ଏଇ ଆକ୍ସେଲ ପାଖରେ ତୁମେମାନେ ଦେଖିଥିବ ସ୍କ୍ରିଉ ଗୁଡ଼ିକ ଟାଇଟ୍ ହେଇଥାଏ, ବ୍ରେକ୍ ପାଖରେ ନଟ୍ ବୋଲ୍ଟ ମଧ୍ୟ ଟାଇଟ୍ ହେଇଥାଏ। ସେଗୁଡ଼ିକ ସବୁ ଏଇ ସବୁ ଜାଗାରେ ଆମେ ଗ୍ରୀସ୍ ଟିକେ ଟିକେ ଦେବା ଦରକାର, ଯେଉଁଟା ହାତରେ କଳା ଲାଗିଯାଏ ସେଥିପାଇଁ। ତାପରେ ଯେତେବେଳେ ତୁମ ଚେନ୍ ଖସିଯାଏ, ତୁମେ ତିଆରି କର, ସେଥିରେ ହାତରୁ କଳା ଲାଗିଯାଏ, ସେଇଟା ହେଉଛି ଗ୍ରୀସ୍। ସେ ଗ୍ରୀସ୍ଟା ଦିଆଯାଏ ମାନେ effectively to run the machine। ତାମାନେ ସାଇକେଲଟି ଭଲରେ ସ୍ମୁଥଲି ଗଡ଼ିବ, ମସୃଣତାର ବଢ଼ାଯାଏ, ହେଲେ ଘର୍ଷଣଟି କମିବ। ଆବଡ଼ା ଖାବଡ଼ା ରାସ୍ତାରେ ଶକ୍ତି ଅଧିକା ଖର୍ଚ୍ଚ ହୁଏ, ଯେମିତି କହିଥିଲି ଟାୟାର ଗୁଡ଼ିକ ଖରାପ ହୋଇଯାଏ ଜଲ୍ଦି। ଥର୍ଡ ପଏଣ୍ଟରେ ଗାଡ଼ି ଗୁଡ଼ିକର ନିୟମିତ ସର୍ଭିସିଂ ନହେଲେ କ'ଣ ଅସୁବିଧା ହୁଏ ସେଇଟା ମଧ୍ୟ କହିଲି। ଘର୍ଷଣ ବୃଦ୍ଧି ପାଇବ, ମଇଳା ଜମି ଜମି ଘର୍ଷଣ ବୃଦ୍ଧି ପାଇଲେ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ତା ଫଳରେ କ'ଣ ହେବ? ଅଧିକ ଶକ୍ତି ଖର୍ଚ୍ଚ ପଡ଼ିଲେ ତା ସହିତ ଅନ୍ନେସେସରି ଯେଉଁ ଶକ୍ତି ପ୍ରଡ୍ୟୁସ୍ ହେବ ସେଇଟା ହେଉଛି ହିଟ୍ ଏନର୍ଜି, ତାପ ଶକ୍ତି। ତାପ ଶକ୍ତିରୁ ବେଳେବେଳେ ଏପରି ମଧ୍ୟ ହୋଇପାରେ, ଅଧିକ ଉତ୍ତପ୍ତ ହୋଇକି ମଧ୍ୟ ଗାଡ଼ି ଗୁଡ଼ିକ ପ୍ରୋନ୍ ଟୁ ଆକ୍ସିଡେଣ୍ଟସ୍ ବା ଦୁର୍ଘଟଣା ଘଟିପାରେ। ସେଗୁଡ଼ିକୁ ଆଭଏଡ଼ କରିବା ପାଇଁ ଗାଡ଼ି ଗୁଡ଼ିକର ନିତାନ୍ତ ଭାବରେ ସର୍ଭିସିଂ କରେଇଦେବା ଉଚିତ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଗୋଟିଏ ଏଇ ସରି ଯେଉଁ ଡିସ୍କସନ୍ କରୁଛେ ଡିମେରିଟ୍ସ ବା ଡିସଆଡଭାଣ୍ଟେଜେସ୍ ଗୁଡ଼ିକ ଫ୍ରିକ୍ସନର, ଘର୍ଷଣର, ଏଗୁଡ଼ିକ ପ୍ରାୟ କାରଣ ଦର୍ଶା ହିସାବରେ କ୍ୱେଶ୍ଚିନ୍ ଆସେ। ଏଗୁଡ଼ିକ ଫିଲ୍ ଇନ୍ the blanks ବା ଅବଜେକ୍ଟିଭରେ ଆସେ ନାହିଁ। ଗ୍ରୀଜ୍ ଏବଂ ମୋବିଲିଟି ଡ୍ୟାସ୍ ଡ୍ୟାସ୍ କରିକି ପକେଇ ପାରେ, ତେଣୁ ସେଇଟା କ୍ୱେଶ୍ଚିନ୍ ରୂପରେ ନେବ। ଫୋର୍ଥ ପଏଣ୍ଟ ହେଉଛି କ୍ୟାରମ୍ ବୋର୍ଡ। ଯେଉଁ ତୁମେମାନେ ନିଶ୍ଚୟ ଦିନେ ନା ଦିନେ ଥରେ ତ ଅଧେ କେବେ କେତେବେଳେ ଘରେ ବା କାହା ଘରେ କ୍ୟାରମ୍ ବୋର୍ଡ ନିଶ୍ଚୟ ଖେଳିଥିବ। କ୍ୟାରମ୍ ବୋର୍ଡ ଗୋଟି ସଜାଇବା ପୂର୍ବରୁ ଆମେ କ୍ୟାରମ୍ ବୋର୍ଡ ଉପରେ ଟିକେ ପାଉଡର ଛିଞ୍ଚି, ତା ପାଇଁ ସ୍ପେସିଫିକ୍ ପାଉଡର ମଧ୍ୟ ଆସେ ବା ଯାହା ବି ପାଉଡର ଘରେ ଥାଏ ଟିକେ ଛିଞ୍ଚା ଯାଏ। କେବେ ନୋଟିସ୍ କରୁଛ? ତାର ପାଉଡର ପକେଇବ, ବୋରିକ୍ ପାଉଡର ସେଇଟା ଆସେ ଗୋଟେ, ସେ ପାଉଡରଟି ପକେଇବ ଏବଂ ତୁମ ଘରେ ଯେଉଁଟା ୟୁଜ୍ ହେଉଛି ଦେହ ଲଗା ପାଉଡର ସେଇଟା ପକେଇବ। ଦେଖିବ ଫ୍ରିକ୍ସନ୍ କେଉଁଥିରେ ଅଧିକା ହେଉଛି। ଫ୍ରିକ୍ସନ୍ ସବୁ ତିନିଟା କଣ୍ଡିସନ୍ କ୍ୟାରମ୍ ବୋର୍ଡର କହିବି। ଜମା ପାଉଡର ପକେଇନ, ପାଉଡର ପକାଯାଇ ନାହିଁ। ନେକ୍ସଟ ହେଉଛି ପାଉଡର ତୁମର ଘରେ ଥିବା ପାଉଡର। ତାପରେ ହେଉଛି ଥର୍ଡଟି ହେଉଛି ବୋରିକ୍ ପାଉଡର। ସୋ ଏଇ ସବୁ ଜିନିଷ ଆମେ ଯେତେବେଳେ ତିନିଟାକ କେସ୍ ଷ୍ଟଡି କରିବା, ଫାର୍ଷ୍ଟଟାରେ ସବୁଠୁ ଅଧିକା ଘର୍ଷଣ ହେବ, ସେକେଣ୍ଡଟାରେ ଟିକେ କମ୍ ଘର୍ଷଣ କମିଯିବ, କାହିଁକି ସ୍ମୁଥ୍ ହେଇଯିବ ଟିକେ ସର୍ଫେସଟା। କିନ୍ତୁ ବୋରିକ୍ ପାଉଡର ଯେଉଁ ଏକଦମ ପୁରା ସେଥିରେ ରହୁଛି ଗୁଣ୍ଡ ଗୁଣ୍ଡ ହୋଇ ପଲିଶ ହେଇକି ରହୁଛି ପାଉଡରଟି, ସେଥିରେ ଯେମିତି ଷ୍ଟ୍ରାଇକରଟି ଖସିବ ଆଉ କେଉଁଥିରେ ଖସିବ ନାହିଁ। ସୋ ଏଇ ଡିଫରେନ୍ସ ଗୁଡ଼ାକ ତୁମେ ଯଦି ଚିନ୍ତା କରିବ ତାହେଲେ ଜାଣିପାରିବ ଯେ ବହୁତ ଗୁଡ଼ିଏ ଡିମେରିଟ୍ସ ରହିଛି ଘର୍ଷଣର, ଯେଉଁଟାକୁ ଆମେ ଆଭଏଡ଼ କରିବାଟା ନିତାନ୍ତ ଜରୁରୀ। ଆଉ ସେଥିପାଇଁ ମଧ୍ୟ ଆମେ ସୁବିଧା କରାଯାଇଛି, ପାଠ ପଢ଼ାକୁ ନେଇକି ଆମର ସେଇଟା ସୁବିଧା ବି କରାଯାଇଛି। ତ କିପରି ବୃଦ୍ଧି ବା ହ୍ରାସ କରିବା ଘର୍ଷଣ ହେଲେ ଆମର ଡିଜାୟାରେବଲ୍ ଚେଞ୍ଜ କଲେ ଘର୍ଷଣଟାକୁ ଆମେ ସେଇ ଅନୁସାରେ ୟୁଜ୍ କରିପାରିବା, ସେଇଟା ମୁଁ ନେକ୍ସଟ ପାର୍ଟରେ ପଢ଼େଇବି। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଛୋଟ ଅଛି ବଟ୍ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଯାହା ବାକି ଡାଉଟ୍ସ ଥିଲା ଆଜିର ଭିଡ଼ିଓରେ ତୁମର କ୍ଲିଅର ହେଇଯାଇଥିବ। ଭିଡ଼ିଓଟି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତୁମର ଫିଡ଼ବ୍ୟାକ୍ ଗୁଡ଼ିକ ଆମକୁ ଭଲ ଭଲ ଭିଡ଼ିଓ କରିବାକୁ ଆହୁରି ପ୍ରେରଣା ଦେଉଛି। So keep commenting and if it is worthwhile we will also upload. ଯଦି କିଛି ତୁମର ରିକ୍ୱେଷ୍ଟ ଥାଏ, if it is really ପ୍ରଯୁଜ୍ୟ, ତାହେଲେ ଆମେ ନିଶ୍ଚୟ ଏଠି ଅପଲୋଡ଼ କରିବୁ। Take care, have a good day.